ଶିକ୍ଷକ ସଂଘ ବ୍ୟାନରରେ ବି କାର୍ଯ୍ୟାଳୟରେ ଜାରି ରହିବ ଆନ୍ଦୋଳନ। ଆସନ୍ତା 26ରେ ସଂଘ କରିବ ମହାସମାବେଶ। ଆନ୍ଦୋଳନକୁ ଓହ୍ଲାଇବେ 1 ଲକ୍ଷ ପ୍ରାଥମିକ ଶିକ୍ଷକ, ଯାହାକୁ ସମର୍ଥନ କରିବେ ଅଲ୍ ଓଡ଼ିଶା ଲୋୟର ସେକେଣ୍ଡାରୀ ଶିକ୍ଷକ ସଂଘ। ସେପଟେ ଶିକ୍ଷକ ଆନ୍ଦୋଳନ ପ୍ରଶମିତ କରିବା ପାଇଁ ସରକାରଙ୍କ ଉଦ୍ୟମ। ଆସନ୍ତା 23ରେ ଶିକ୍ଷକ ସଂଘ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଶିକ୍ଷକ ସଂଘକୁ ଏହି ଡାକରା ଆସିଛି। ଏ ସୂଚନା ଦେଇଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ।
ସରିନି ଶିକ୍ଷକ ଆନ୍ଦୋଳନ, ଜାରି ରହିଛି ଧାରଣା। ଗତ 8 ତାରିଖରୁ ଶିକ୍ଷକ ସଂଘ ସମୂହ ଛୁଟିରେ ଥିଲେ। 10 ଦିନର ଆନ୍ଦୋଳନ ପରେ ବସିଥିଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ହେଲେ କମିଟିରେ 3 ଦଫା ଦାବିକୁ ପୂରଣ କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦିଆଯାଇଥିଲା। ଏହାପରେ ଆନ୍ଦୋଳନରତ 2 3ଟି ସଂଗଠନ ଆନ୍ଦୋଳନରୁ ଓହରି ଯାଇଥିଲେ। ହେଲେ ଦାବି ପୂରଣ ନ ହେବାରୁ ବାକି 8ଟି ସଂଗଠନ ଆନ୍ଦୋଳନ ଜାରି ରଖିଛନ୍ତି। ବର୍ତ୍ତମାନ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଚାଲିଛି। ଗଣେଶ ପୂଜା ଏବଂ ନୂଆଖାଇ ପାଇଁ ଆନ୍ଦୋଳନ ସାମାନ୍ୟ ଥମିଥିବା ବେଳେ ପୁଣି ସ୍କୁଲ ଛୁଟି କରି ବିଇଓ ଅଫିସରେ ବସିବେ ଶିକ୍ଷକ। ଆସନ୍ତା 26 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ ସମୟରେ ବିଶାଳ ମହାସମାବେଶ ଆୟୋଜନ କରିବା ସଂଘ। 1 ଲକ୍ଷ ଶିକ୍ଷକ ଏଥିରେ ସାମିଲ ହେବେ, ଯାହାକୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହେବେ ଓଡ଼ିଶା ଲୋୟର ସେକେଣ୍ଡାରୀ ଶିକ୍ଷକ ସଂଘ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଯାହା କ୍ଷତି ହେବ, ସେଥିରେ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ଆଶା କରୁଥିଲୁ, ବାରମ୍ବାର ମନ୍ତ୍ରୀ ମହୋଦୟ ଏବଂ ସଚିବ ମହୋଦୟଙ୍କ ସହିତ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆମେ ଆଶା ରଖିଥିଲୁ ଯେ ଶିକ୍ଷକ ଦିବସ ବା ଗୁରୁ ଦିବସ ଦିନ ଆମକୁ ଗୋଟେ ଭଲ ଫଳ ବା ଦାବି ପୂରଣ ନିମନ୍ତେ ଏକ ଭଲ ବାର୍ତ୍ତା ଦେବେ। କିନ୍ତୁ ବଡ଼ ଦୁଃଖର ବିଷୟ, ଗୁରୁ ଦିବସ ଦିନ କୌଣସି ଆମର ଦାବି ପୂରଣ ହେଲା ନାହିଁ। ଗଲା 8 ତାରିଖ ଠାରୁ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଲୁ ଏବଂ ଆନ୍ତର୍ମନ୍ତ୍ରୀ ସ୍ତରରେ କୌଣସି ଗୋଟିଏ ଦାବି ପୂରଣ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଆମକୁ କହିଛନ୍ତି ଯେ ଇଏ କିଛି ପୂରଣ କରାଯାଇପାରିବନି। ଏବଂ ଆମର ସେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଆଜିଠାରୁ ଯେମିତି ଚାଲିଥିଲା, ସେମିତି ମଧ୍ୟ ଆସନ୍ତାକାଲିଠାରୁ ଚାଲିବ ଏବଂ ଆସନ୍ତା ବିଧାନସଭା ଅଧିବେଶନରେ 26 ତାରିଖ ଦିନ ଏକ ମହାସମାବେଶ ଏ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ନିଶ୍ଚିତ ଭାବରେ କରିବୁ। ଯଦି ସରକାର ଦାବି ପୂରଣ ନ କରିବେ, ତାହେଲେ ଆନ୍ଦୋଳନକୁ ତୀବ୍ରତର କରିବୁ। ଶିକ୍ଷା ବ୍ୟବସ୍ଥାରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଏବଂ ଗଣଶିକ୍ଷା ବିଭାଗ ଦାୟୀ ରହିବେ।
ଅନ୍ୟପଟେ କନିଷ୍ଠ ଶିକ୍ଷକଙ୍କୁ ଆନ୍ଦୋଳନରୁ ଓହରିବାକୁ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। 3 ଦିନ ତଳେ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଦାବି ସମ୍ପର୍କରେ ବିଭାଗ ଚିନ୍ତା କରୁଛି, ଆଲୋଚନା ବି ଜାରି ରହିଛି। ଏଣୁ କିଛି ସଂଗଠନ ଧାରଣାରୁ ଫେରିଛନ୍ତି, ଅନ୍ୟ ସଂଗଠନ ବି ସ୍କୁଲକୁ ଫେରିଯିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରାଥମିକ ଶିକ୍ଷକ ସଂଘ ଭିତରେ ଅନେକ ପ୍ରକାର ସଂଘ ରହିଛି, ଏଣୁ ସେମାନେ ପୁନର୍ବାର ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଦାବିରୁ ଓହରି ଯାଆନ୍ତୁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
କନିଷ୍ଠ ଶିକ୍ଷକ ଆନ୍ଦୋଳନ ପାଇଁ ଆମେ ବସିଥିଲୁ 3 ଦିନ ତଳେ, ବୋଧେ I think 18 ତାରିଖ ଦିନ ଆମେ ବସିଥିଲୁ। ମନ୍ତ୍ରୀସ୍ତରୀୟ କମିଟି ବସିଥିଲା, ସେଥିରେ ବସିଥିଲୁ। ଟିଚର୍ସ ମାନେ ସମସ୍ତେ ଆସିଥିଲେ ଏବଂ ବିଭିନ୍ନ ଦାବି ବିଷୟରେ, ତାଙ୍କେ ସେମାନେ ବିଭିନ୍ନ ଗ୍ରୁପ୍ସ ଅଛନ୍ତି, ବିଭିନ୍ନ ସେକ୍ସନ୍ ଅଛନ୍ତି, ତାଙ୍କର ଦାବି ଅଲଗା ଅଲଗା ସବୁ ଅଛି। ତେଣୁ ସେ ସମସ୍ତ ଦାବି ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଏରାଉଣ୍ଡ ବୋଧେ 1.5ରୁ 2 ଘଣ୍ଟା ଧରିକରି ଗୋଟେ ଆଲୋଚନା ହେଲା ଏବଂ ସେଥିରେ କମିଟି ନିଷ୍ପତ୍ତି ନେଇଛି କି ସେ ବିଭିନ୍ନ ଦାବି ସବୁ ଯାହା ଅଛି, ତାକୁ ପୁଣି ସେମାନଙ୍କୁ ନେଇକରି ଆଉ ବିସ୍ତୃତ ଭାବରେ ତାକୁ ଆଲୋଚନା କରାଯିବ ଏବଂ ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଯୁକ୍ତିସଙ୍ଗତ ହେବ, ତାଙ୍କର କାନୁନିୟତ ହେବ, ସେ ସମସ୍ତ ଉପରେ ତାକୁ ବିଚାର କରାଯିବ।
ଶିକ୍ଷକ ଆନ୍ଦୋଳନ ଯୋଗୁଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ପାଠପଢ଼ା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମଧ୍ୟାହ୍ନ ଭୋଜନ ଅବ୍ୟବସ୍ଥା ବି ଶୋଚନୀୟ। କେବେ ହେବ ଏହାର ସମାଧାନ ନା ସରକାର କରିବେ କିଛି ବିକଳ୍ପ ଚିନ୍ତା, ତାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇକୁ ନେଇ ସବୁଠି ଚର୍ଚ୍ଚା। ମଣିଷ ମସ୍ତିଷ୍କର ବିକଳ୍ପ ବୋଲି ଏଆଇକୁ କୁହାଯାଉଛି, କାରଣ ମଣିଷ ଭାବୁଥିବା କାର୍ଯ୍ୟକୁ ବାସ୍ତବରେ କରି ଦେଖାଇ ପାରୁଛି।